ଚାଲିଥିଲା ମାଟି ଖୋଳା, ଲାଗିଥିଲେ ଶ୍ରମିକ। ସୁରେଜ ଲାଇନ୍ କାମ ପାଇଁ ପ୍ରତିଦିନ କାମକୁ ଯାଆନ୍ତି ଦିନ ମଜୁରିଆ। ହେଲେ ସେଦିନ ମାଟି କାମ ବେଳେ ଯାହା ଦେଖିଥିଲେ, ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ମାଟି ତଳେ ପୋତି ହୋଇ ରହିଥିଲା କିଲୋ କିଲୋ ସୁନା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ ଡିଜିଟାଲ। ଦର୍ଶକ ବନ୍ଧୁ, ସ୍ୱେରେଜ ଲାଇନ୍ କାମ ବେଳେ ମିଳିଛି ଗୁପ୍ତ ସମ୍ପତ୍ତିର ସନ୍ଧାନ। ମରାମତି ବେଳେ ମାଟି ତଳୁ ମିଳିଛି ଶ୍ରମିକମାନେ ଠାବ କରିଥିବା ପୁଳା ପୁଳା ସୁନା ବାର୍ ଆଉ ବିରଳ କଏନ୍। ମାଟି ତଳୁ ବେଲଜିୟମର ଶ୍ରମିକମାନେ ଠାବ କରିଥିବା ଏହି ଜିନିଷ ଗୁଡ଼ିକର ମୂଲ୍ୟ ହେଉଛି ପ୍ରାୟ 9 ନିୟୁତ ୟୁରୋ ବା ଭାରତୀୟ ମୁଦ୍ରାରେ ଯଦି ଆପଣ କହିବେ 98 କୋଟି ଟଙ୍କା ପାଖାପାଖି 100। ବେଲଜିୟମର ରାଜଧାନୀ ବ୍ରୁସେଲ୍ସ ଠାରୁ 30 କିଲୋମିଟର ଦୂର ସିଣ୍ଟି ଗିଲ୍ସ ଡେଣ୍ଡ୍ରୋମୁଣ୍ଡ ଠାରେ ନିୟମିତ ପାଇପ୍ ଅଦଳ ବଦଳ କାମ ଚାଲେ। ଠିକ୍ ସେମିତି ଚାଲିଥିଲା। ମଇଳା ପାଣି ଯିବା ପାଇଁ ଖୋଳାଖୋଳି ବେଳେ ଏହି ଗୁପ୍ତ ସମ୍ପତ୍ତିର ସନ୍ଧାନ ମିଳିଥିବା ଜଣାପଡ଼ିଛି। ମାଟି ଖୋଳା କାମ ଚାଲୁଥିବା ବେଳେ ପ୍ରଥମେ ଜଣେ 18 ବର୍ଷୀୟ ଶ୍ରମିକ ଏହାକୁ ଦେଖିଥିଲେ। ଏହାପରେ ସେ ନିଜର ସାଥୀମାନଙ୍କୁ ଡାକିଥିଲେ, ଅବଗତ କରାଇଥିଲେ। ଆଉ 18 ବର୍ଷୀୟ ଶ୍ରମିକ ଜଣକ ଗୋଟିଏ ଗଣମାଧ୍ୟମକୁ କହିଛନ୍ତି ଯେ ମାଟି ଖୋଳା ଚାଲିଥିବା ବେଳେ ସେଠାରେ କିଛି ରହିଥିବା ଦେଖାଯାଇଥିଲା ଆଉ ସେ ହିଁ ପ୍ରଥମେ ଦେଖିଥିଲେ। ସେ କଥା ମଧ୍ୟ କହୁଛନ୍ତି ଯେ ପ୍ରଥମେ ମୁଁ ଭାବିଥିଲି ଯେ ଏହା ଗୋଟିଏ 1 ୟୁରୋର କଏନ୍। ଏହାପରେ ଗୋଟିଏ ସୁନାର ବାର୍ ଦେଖାଯାଇଥିଲା। ଅଧିକ ଖୋଳାଖୋଳି କରାଯିବାରୁ ପୁଳା ପୁଳା ସୁନାର ବାର୍ ଆଉ ବିରଳ କଏନ୍ ସବୁ ମିଳିଥିଲା। ତେବେ ଠାବ ହୋଇଥିବା ସୁନା କଏନ୍, ସୁନା ବାର୍ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଗୋଟିଏ ବ୍ୟାଗରେ ରହିଥିଲା। ଏ ବ୍ୟାଗକୁ ଇଟାରେ ତିଆରି ଗୋଟିଏ କାନ୍ଥ ଭିତରେ ଲୁଚାଇ ରଖାଯାଇଥିଲା। ମାଟି ତଳେ ଥିବା କାନ୍ଥକୁ ମଧ୍ୟ ଚିହ୍ନଟ ହୋଇଛି। 1900 ଶତାବ୍ଦୀର ଶେଷ ଭାଗରେ ବୁରିଉର ମାଲିକ ଥିଓଫିଲିସ୍ ଭାନ୍ ଆସେସ୍ଙ୍କ ପାଇଁ ନିର୍ମିତ ଗୋଟିଏ ବିଶାଳ ଭିଲା ତଳେ ଏହା ରହିଛି। ଏହି ସ୍ଥାନରେ 1899 ମସିହାରେ ବିୟର ଉତ୍ପାଦନ ଆରମ୍ଭ ହୋଇଥିଲା। 1970 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସାମାଜିକ ସଂଗଠନ CAW ବା ଓଷ୍ଟ ଭ୍ଲାଣ୍ଡେନ୍ ପକ୍ଷରୁ ଏହାର ନବୀକରଣ କରାଯାଉଛି। ଏଠାରେ ନୂଆ କାର୍ଯ୍ୟାଳୟ ତିଆରି ହେବ। କାମ ଚାଲିଥିବା ବେଳେ ଏତେ ପରିମାଣର ସୁନାବାର୍ ସମସ୍ତଙ୍କୁ ଚକିତ କରିବା ସ୍ୱାଭାବିକ ଘଟଣା। ଯେ ଅଧିକାରୀମାନଙ୍କର ସୁନା ଆଉ ବିରଳ ମୁଦ୍ରାକୁ ଜବତ କରିବା ପରେ ସେ କହିଛନ୍ତି ଯେ ଏହାର ତଦନ୍ତ ଆରମ୍ଭ କରିଛନ୍ତି, କରାଯାଇଛି। ସୁନା ବାରର ପ୍ରକୃତ ଉତ୍ସ ବା କାହିଁକି ଏଠାକରେ ଥିଲା, କେଉଁଠୁ ଆସିଲା, କ'ଣ ପାଇଁ ଆସିଲା, ତାର ପ୍ରକୃତ ଉତ୍ସ ଜାଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।